ଜୟ ଜଗନ୍ନାଥ, ନମସ୍କାର। ମୁଁ ସୌରଭ, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଆକ୍ଟିଭିଟି। ଦେଖନ୍ତୁ, ଆଜି ଏକ ସେସନ୍ ନେବା ଯେଉଁଥିରେ ଆପଣଙ୍କର ମାରାଥନ୍ ରହିବ, ଓଡ଼ିଶା ଜିକେର 100+ MCQ ରହିବ। ଆପଣ ଯଦି OISF, civil constable ବା RI, PO ବା SI ଯେକୌଣସି ଏକ୍ଜାମ୍ ଦିଅନ୍ତୁ ଓଡ଼ିଶାର, ଯଦି ଓଡ଼ିଶା ଜିକେ ରହିଛି, ତାହେଲେ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ, ଯେଉଁଥିରେ ଆପଣଙ୍କୁ 100+ MCQ ରହିବ, ଯାହାକି ଆପଣଙ୍କର ସବୁ ପ୍ରକାର ଡାଉଟ୍ କ୍ଲିୟର ହେଇଯିବ। ଚାଲନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଆରମ୍ଭ କରିବା। କ୍ୱେଶ୍ଚିନ୍, ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, Which of the following is the newest district in Odisha? Which of the following is the newest district in Odisha? Deogarh, option B Sundargarh, option C Subarnapur, option D Mayurbhanj. Are answer ରହିଛି ଅପସନ୍ ଏ ଦେଓଗଡ଼। ଦେଓଗଡ଼ର ଆପଣ ଦେଖିବାକୁ ଗଲେ ଆପଣଙ୍କର ଦେଓଗଡ଼ ଆପଣଙ୍କର ଜାନୁଆରୀ 1, 1994ରେ ଆପଣଙ୍କର ଡିଷ୍ଟ୍ରିକ୍ଟରେ ମାନ୍ୟତା ପାଇଲା। ତା ସହିତ ଆପଣଙ୍କର ସୁନ୍ଦରଗଡ଼ ଆପଣଙ୍କର ଜାନୁଆରୀ 1, 1948ରେ ଆପଣଙ୍କର ଏହାର ଡିଷ୍ଟ୍ରିକ୍ଟର ମାନ୍ୟତା ପାଇଲା। ସୁବର୍ଣ୍ଣପୁର ଏପ୍ରିଲ 1, 1993ରେ ଡିଷ୍ଟ୍ରିକ୍ଟର ମାନ୍ୟତା ପାଇଲା। ସେହିପରି ଆପଣଙ୍କର ଜାନୁଆରୀ 1, 1949ରେ ମୟୂରଭଞ୍ଜ ଆପଣଙ୍କର ଡିଷ୍ଟ୍ରିକ୍ଟର ମାନ୍ୟତା ମିଳିଲା। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। Question number 2, who is the current CM ବା ଆପଣଙ୍କ ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶା? ଓଡ଼ିଶାର ବର୍ତ୍ତମାନ ପାଇଁ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଅପସନ୍ ଏ ନବୀନ ପଟ୍ଟନାୟକ, ଅପସନ୍ ବି ମୋହନ ଚରଣ ମାଝୀ, ଅପସନ୍ ସି ହରେକୃଷ୍ଣ ମହାତାବ, ଅପସନ୍ ଡି ନନ୍ଦିନୀ ଶତପଥୀ। ଏହାର କରେକ୍ଟ ଆନ୍ସର୍ ସମସ୍ତେ ଜାଣିଥିବ, ମୋହନ ଚରଣ ମାଝୀ। ବର୍ତ୍ତମାନ ପାଇଁ ପୂର୍ବତନ ବା ଆପଣଙ୍କର ପୂର୍ବତନ ମୁଖ୍ୟମନ୍ତ୍ରୀ କିଏ ଥିଲେ ନା ନବୀନ ପଟ୍ଟନାୟକ ଆପଣଙ୍କର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ। ବର୍ତ୍ତମାନ ପାଇଁ ମୋହନ ଚରଣ ମାଝୀ ହେଉଛନ୍ତି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚିନ୍ ନମ୍ବର 3 ରହିଛି, What is the name of the famous Odia film that won the National Film Award for best feature film in 2019? 2019ର best feature film ଯିଏକି ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ପାଇଛି ଓଡ଼ିଆ ଫିଲ୍ମ। ଅପସନ୍ ଏ ରହିଛି ଆଦିମ ବିଚାର, ଅପସନ୍ ବି ରହିଛି ସାଲାବୁଡ଼ା, ଅପସନ୍ ସି ରହିଛି କୋଶିଶା, ଅପସନ୍ ଡି ରହିଛି ଭିଜା ମାଟିର ସ୍ୱର୍ଗ। ଭିଜା ମାଟିର ସ୍ୱର୍ଗ। ଆର କରେକ୍ଟ ଆନ୍ସର୍ ରହିଛି ଅପସନ୍ ନମ୍ବର ବି ସାଲାବୁଡ଼ା, ଯାହାକି ଆପଣଙ୍କର 2019ର ବେଷ୍ଟ ଫିଚର ଫିଲ୍ମର ଆୱାର୍ଡ଼ ପାଇଛି। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 4 ରହିଛି, Which of the following rivers flows through the city of Sambalpur? Sambalpur ଦେଇକି କେଉଁ ନଦୀ ପ୍ରବାହିତ ହେଉଛି? ଅପସନ୍ ଏ ମହାନଦୀ, ଅପସନ୍ ବି ରହିଛି ବ୍ରାହ୍ମଣୀ, ଅପସନ୍ ସି ରହିଛି ବୈତରଣୀ, ଅପସନ୍ ଡି ରହିଛି ତେଲ ରିଭର। ଏହାର କରେକ୍ଟ ଆନ୍ସର ମହାନଦୀ। ମହାନଦୀ ଦେଇ ଆପଣଙ୍କ ସମ୍ବଲପୁର ସହର ଯାଇଛି ଏବଂ ମହାନଦୀ ଉପରେ ଆପଣଙ୍କର ହୀରାକୁଦ ଡ୍ୟାମ୍ ମଧ୍ୟ ରହିଛି। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 5 ରହିଛି, Who is the founder of the Odisha based steel company Jindal Steel and Power? Who is the founder of the Odisha based steel company Jindal Steel and Power? Option A ରହିଛି ନବୀନ ଜିନ୍ଦଲ, ଅପସନ୍ ବି ରହିଛି ସଜ୍ଜନ ଜିନ୍ଦଲ, ଅପସନ୍ ସି ରହିଛି ସାବିତ୍ରୀ ଜିନ୍ଦଲ, ଅପସନ୍ ଡି ରହିଛି ଓମ୍ ପ୍ରକାଶ ଜିନ୍ଦଲ। ଆର କରେକ୍ଟ ଆନ୍ସର୍ ରହିଛି ଅପସନ୍ ନମ୍ବର ଏ ନବୀନ ଜିନ୍ଦଲ, ଯିଏକି ନବୀନ ଜିନ୍ଦଲ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାରର କମ୍ପାନୀର ଫାଉଣ୍ଡର ଅଛନ୍ତି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 6 ରହିଛି, Which of the following is the highest peak in Odisha? ଓଡ଼ିଶାର ସବୁଠାରୁ ହାଏଷ୍ଟ ପିକ୍ କିଏ? ଅପସନ୍ ଏ ରହିଛି ଦେଓମାଳି, ଅପସନ୍ ବି ରହିଛି ମହେନ୍ଦ୍ରଗିରି, ଅପସନ୍ ସି ରହିଛି ମାଳିପ୍ରଭାତ, ଅପସନ୍ ଡି ରହିଛି ନରସିଂହନାଥ। ଆର କରେକ୍ଟ ଆନ୍ସର୍ ରହିଛି, ସମସ୍ତେ ଜାଣିଥିବ, ଅପସନ୍ ଏ ଦେଓମାଳି, ଯାହାକି ଆପଣଙ୍କର ଦେଓମାଳି ହେଉଛି ଓଡ଼ିଶାର ହାଏଷ୍ଟ ପିକ୍ ହେଉଛି ଦେଓମାଳି। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚିନ୍ ନମ୍ବର 7 ରହିଛି, Who is the current governor of Odisha? ଓଡ଼ିଶାର ବର୍ତ୍ତମାନ ପାଇଁ ଗଭର୍ଣ୍ଣର କିଏ ଅଛନ୍ତି? ଏହାଟା ସମସ୍ତେ ଜାଣିବା ନିହାତି ଦରକାର। ଅପସନ୍ ଏ ରହିଛି ଗଣେଶ ଲାଲ, ଅପସନ୍ ବି ରହିଛି ରଘୁବୀର ଦାସ, ଅପସନ୍ ସି ରହିଛି ମୁରଲୀ ଚନ୍ଦ୍ର ଭଦରିଆ, ଅପସନ୍ ଡି ରହିଛି ରାମେଶ୍ୱର ଠାକୁର।
ଏହାର କରେକ୍ଟ ଆନ୍ସର ଆପଣ ନିଜ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ, କିଏ ଅଛନ୍ତି ବର୍ତ୍ତମାନ ଗଭର୍ଣ୍ଣର। ଅପସନରେ ଗଭର୍ଣ୍ଣରଙ୍କ, ବର୍ତ୍ତମାନ ଗଭର୍ଣ୍ଣରଙ୍କ ନାଁ ନାହିଁ। ଆପଣ ଗଭର୍ଣ୍ଣରଙ୍କ ନାଁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଯଦି ଆପଣ ଜାଣିଥିବେ, ନଚେତ୍ ନେକ୍ସଟ ଭିଡ଼ିଓରେ ଆପଣଙ୍କର ଆନ୍ସର ମୁଁ ନିଶ୍ଚୟ ଦେବି। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚିନ୍ ନମ୍ବର 8 ରହିଛି, Which of the following district is known for the Similipal National Park? କେଉଁ ଡିଷ୍ଟ୍ରିକ୍ଟ ଆପଣଙ୍କର ଶିମିଳିପାଳ ନ୍ୟାସନାଲ୍ ପାର୍କ ରହିଛି ବା କୁହାଯାଏ? ଅପସନ୍ ଏ ରହିଛି ମୟୂରଭଞ୍ଜ, ଅପସନ୍ ବି ରହିଛି କେନ୍ଦୁଝର, ଅପସନ୍ ସି ରହିଛି ସୁନ୍ଦରଗଡ଼, ଅପସନ୍ ଡି ରହିଛି ଦେବଗଡ଼। ଏହାର କରେକ୍ଟ ଆନ୍ସର ରହିଛି ଅପସନ୍ ଏ ମୟୂରଭଞ୍ଜ। ମୟୂରଭଞ୍ଜରେ ଆପଣଙ୍କ ଶିମିଳିପାଳ ନ୍ୟାସନାଲ୍ ପାର୍କ ଦେଖିବାକୁ ମିଳିବ ଏବଂ ଏଥିରେ ଆପଣଙ୍କର ଟାଇଗର ମାନଙ୍କ ପାଇଁ ରହିଛି। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 9 ରହିଛି, Who is the founder of the Odisha based company IMFA? IMFA ର ଫାଉଣ୍ଡର କିଏ ଅଛନ୍ତି ବା ଓଡ଼ିଶା ବେସ୍ଡ କମ୍ପାନୀ IMFA ର ଫାଉଣ୍ଡର କିଏ? ଅପସନ୍ ଏ ରହିଛି ବଂଶୀଧର ପଣ୍ଡା, ଅପସନ୍ ବି ରହିଛି ନବୀନ ପଟ୍ଟନାୟକ, ଅପସନ୍ ସି ରହିଛି ବିଜୁ ପଟ୍ଟନାୟକ, ଅପସନ୍ ଡି ରହିଛି ହରେକୃଷ୍ଣ ମହତାବ। ଆର ସଠିକ୍ ଆନ୍ସର ରହିଛି ଅପସନ୍ ଏ ବଂଶୀଧର ପଣ୍ଡା, ଯାହାକି ବଂଶୀଧର ପଣ୍ଡା IMFA ବା ଆପଣଙ୍କର ଓଡ଼ିଶା ବେସ୍ କମ୍ପାନୀ IMFAର ଫାଉଣ୍ଡର ଅଛନ୍ତି। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ ନମ୍ବର 10 ରହିଛି, What is the name of the famous Odia festival celebrated on honour Lord Shiva? ଶିବଙ୍କ ପାଇଁ କେଉଁ ଫେଷ୍ଟିଭାଲଟା ଆପଣଙ୍କର ଫେଷ୍ଟିଭାଲ ରହିଛି କି ଫେମସ୍ ରହିଛି? Option A Shivaratri, option B Rath Yatra, option C Durga, sorry, Dussehra, option D Makar Sankranti. ଆପଣ ଆର କରେକ୍ଟ ଆନ୍ସର ରହିଛି ଅପସନ୍ ଏ ଶିବରାତ୍ରି। ଶିବରାତ୍ରିରେ ଆପଣମାନେ ଜାଣିଥିବେ ଶିବଙ୍କୁ ପୂଜା କରାଯାଏ। ତେଣୁକରି ଶିବରାତ୍ରି ରହୁଛି ଜଗନ୍ନାଥ, ଆପଣଙ୍କର ଲର୍ଡ଼ ଶିବଙ୍କର ହେଉଛି ଫେମସ୍ ଫେଷ୍ଟିଭାଲ। ସେହିପରି ରଥଯାତ୍ରା ଆପଣମାନେ ଜାଣିଥିବେ, ବିଶ୍ୱର ଗୋଟିଏ ମାତ୍ର ରଥଯାତ୍ରା ହୁଏ ପୁରୀରେ, ଯାହାକି ଆପଣଙ୍କର କାର ଫେଷ୍ଟିଭାଲ ପ୍ରଭୁ ଜଗନ୍ନାଥଙ୍କର। ଓକେ, ଇଏ first in Odisha, first Chief Minister of Odisha କାହାକୁ କୁହାଯାଏ ନା କୃଷ୍ଣଚନ୍ଦ୍ର ଗଜପତିଙ୍କୁ କୁହାଯାଏ first Chief Minister of Odisha। ତାଙ୍କୁ ମଧ୍ୟ କୁହାଯାଏ ଫାଷ୍ଟ PM ମଧ୍ୟ କୁହାଯାଏ। ଫାଷ୍ଟ PM of Odisha କହିଲେ କୃଷ୍ଣଚନ୍ଦ୍ର ଗଜପତି ମଧ୍ୟ କୁହାଯାଏ। କାରଣ ଯେତେବେଳେ ଇଣ୍ଡିପେଣ୍ଡେନ୍ସ ହୋଇନଥିଲା, ତା ପୂର୍ବରୁ ପ୍ରଥମେ ଯାହାକି ଆପଣଙ୍କର CM ପଦଟା ବା ଆପଣଙ୍କର ଚିଫ୍ ମିନିଷ୍ଟର ପଦବୀକୁ ଯେତେବେଳେ PM ପଦବୀ କୁହାଯାଉଥିଲା। ତେଣୁକରି ଫାଷ୍ଟ PM of Odisha ମଧ୍ୟ କହିଲେ କୃଷ୍ଣଚନ୍ଦ୍ର ଗଜପତିଙ୍କୁ ମଧ୍ୟ କୁହାଯାଏ। First Chief Minister after independence କାହାକୁ କୁହାଯାଏ ନା ହରେକୃଷ୍ଣ ମହତାବଙ୍କୁ ଆଫ୍ଟର ଇଣ୍ଡିପେଣ୍ଡେନ୍ସ ବା ଆପଣଙ୍କର first Chief Minister of after independence ମଧ୍ୟ କୁହାଯାଏ ହରେକୃଷ୍ଣ ମହତାବଙ୍କୁ। ଫାଷ୍ଟ ଓମେନ୍ ଚିଫ୍ ମିନିଷ୍ଟର କାହାକୁ କୁହାଯାଏ ନା ଶ୍ରୀମତୀ ନନ୍ଦିନୀ ଶତପଥୀକୁ କୁହାଯାଏ first women of Chief Minister। First Governor of sir କିଏ ଥିଲେ ନା ସାର୍ ଜନ୍ ହଷ୍ଟେନ୍ ହବାକ୍। ବ୍ରିଟିଶ ଇଣ୍ଡିଆ ବିଫୋର 1947 ପୂର୍ବ ଥିଲେ କିଏ ନା first Governor Sir John Hostein Hubbock। First Governor Kailash Nath Katju, independence India after 1947 ପରେ। ତାପରେ first General Minister of Odisha Doctor Harekrushna ମହତାବଙ୍କୁ ମଧ୍ୟ କୁହାଯାଏ first General Minister of Odisha। First Chief Justice of Supreme Court କାହାକୁ କୁହାଯାଏ ନା first Chief Justice of Supreme Court କାହାକୁ କୁହାଯାଏ? ରଙ୍ଗନାଥ ମିଶ୍ରଙ୍କୁ କୁହାଯାଏ first Chief Justice of Odisha। First Women Commissioner of Odisha କାହାକୁ କୁହାଯାଏ? ରାନୁ ମିଶ୍ରଙ୍କୁ ଫାଷ୍ଟ ଓମେନ୍ କମିଶନର କୁହାଯାଏ। First Women Minister of Odisha, ପ୍ରଥମ ମନ୍ତ୍ରୀ କିଏ ଥିଲେ ମହିଳାର? ବସନ୍ତ ମଞ୍ଜରୀ ଦେବୀ। ବସନ୍ତ ମଞ୍ଜରୀ ଦେବୀ ଥିଲେ first women minister। First women MLA of Odisha କିଏ ନା ସାରଳା ଦେବୀ, first women MLA। First women IPS officer of Odisha Swarnam Mishra. First women IPS officer Odisha Soumya Mishra. Soumya Mishra ହେଉଛନ୍ତି first women of IPS officer of Odisha। First women IAS officer of Odisha କିଏ? First women IAS officer Pragya Parimita Das. First women IAS officer of Odisha Pragya Parimita Das.
ଫାଷ୍ଟ ଓମେନ୍ ନୋବେଲିଷ୍ଟ ଓମେନ୍ କିଏ? ପ୍ରଥମ ମହିଳା ଯିଏକି ନୋବେଲିଷ୍ଟ ପାଇଥିଲେ, କୁନ୍ତଳା କୁମାରୀ ସାବତ। First women novelist Kuntala Kumari Sabat. First Odia Lok Sabha speaker, first Odia Lok Sabha speaker of Odisha, Rabi Roy. Rabi Roy ହେଉଛନ୍ତି first Odia Lok Sabha speaker. First autobiography written କିଏ? ପ୍ରଥମେ କିଏ first autobiography writer of Odisha? ଓଡ଼ିଶାର ପ୍ରଥମ ଯିଏ ଅଟୋବାୟୋଗ୍ରାଫି ରାଇଟର କିଏ ନା ଫକୀରମୋହନ ସେନାପତି। ଫକୀରମୋହନ ସେନାପତିକୁ ମଧ୍ୟ ଇଣ୍ଡିଆର ଫାଷ୍ଟ ଅଟୋବାୟୋଗ୍ରାଫି ମଧ୍ୟ କୁହାଯାଏ। First Air Marshal of Odisha, Saroj Jena. Saroj Jena, first Air Marshal of Odisha. First cinema hall of Odisha, Sitaram Vilas Talkies ବା SSBT, Brahmapur. First colour Odia film of Odisha. ଓଡ଼ିଶାର ପ୍ରଥମ କଲର୍ ଫିଲ୍ମ ନାଁ କ'ଣ? ସରି, ଗପ ହେଲେ ବି ସତ। ଗପ ହେଲେ ବି ସତ ଓଡ଼ିଶାର ଫାଷ୍ଟ କଲର୍ ଓଡ଼ିଆ ଫିଲ୍ମ 1976 ମସିହାରେ ରିଲିଜ୍ କରାଯାଇଥିଲା। First news paper of Odisha. First ଓଡ଼ିଶାର ନ୍ୟୁଜ୍ ପେପର କ'ଣ ନା ଉତ୍କଳ ଦୀପିକା। ଉତ୍କଳ ଦୀପିକା ହେଉଛି first news paper of Odisha. First printing press, first printing press of Odisha, Utkal Printing Press. ଏଇଟା କେଉଁଠି ଅଛି ନା କଟକ ରହିଛି। First river dam, first river dam of Odisha. ଓଡ଼ିଶାର ପ୍ରଥମ ରିଭର ଡ୍ୟାମ୍ ନାଁ କ'ଣ ନା ହୀରାକୁଦ ଡ୍ୟାମ୍, ଯାହାକି ସର୍ବପ୍ରଥମେ ବନାଯାଇଥିଲା। First Odisha river dam ହେଉଛି ହୀରାକୁଦ। ଫାଷ୍ଟ ଡେଲି ନ୍ୟୁଜ୍ ପେପର ର ନାଁ କ'ଣ ନା first daily news paper of Odisha ହେଉଛି ଦୈନିକ ଆଶା। ଦୈନିକ ଆଶା ହେଉଛି first daily news paper of Odisha. First medical college, Shriram Chandra Bhanja Medical College, Cuttack, 1944 ମସିହାରେ ଉଦ୍ଘାଟନ କରାଯାଇଥିଲା। First medical college of Odisha, Shriram Chandra Bhanja Medical College, Cuttack, 1944 ମସିହାରେ ସ୍ଥାପନ କରାଯାଇଥିଲା। First engineering college, University College of Engineering, Burla, 1956 ମସିହାରେ ଗଠନ କରାଯାଇଥିଲା ବା ତିଆରି କରାଯାଇଥିଲା। First engineering college of Odisha college, Utkal College of Engineering, Burla, 1956। First private engineering college of Odisha, Odisha Engineering College, Bhubaneswar, 1986 ମସିହାରେ ଗଠନ କରାଯାଇଥିଲା ବା ପ୍ରତିଷ୍ଠା କରାଯାଇଥିଲା। ଫାଷ୍ଟ ଓଡ଼ିଆ ପୋଏଟ୍, ମହାକବି ସାରଳା ଦାସ। ଫାଷ୍ଟ ଓଡ଼ିଆ ପୋଏଟ୍ ମହାକବି ସାରଳା ଦାସକୁ କୁହାଯାଏ। First Odia Everest mountaineer, first Odia Everest mountaineer of Odisha ହେଉଛି କଳ୍ପନା ଦାସ। ଫାଷ୍ଟ ଓଡ଼ିଆ ଅର୍ଜୁନ ଆୱାର୍ଡ ଡ୍ରେସ୍ କିଏ ପାଇଥିଲେ ନା ଫାଷ୍ଟ ଓଡ଼ିଆ ଅର୍ଜୁନ ଆୱାର୍ଡ଼ ଓଡ଼ିଶାରୁ କିଏ ପାଇଥିଲେ ନା ମିତାଲି ମହାପାତ୍ର। ମିତାଲି ମହାପାତ୍ର, ଯିଏକି ଫାଷ୍ଟ ଓଡ଼ିଆ ଅର୍ଜୁନ ଆୱାର୍ଡ଼ ପାଇଥିଲେ। First Odia police commissioner of Odisha. ଓଡ଼ିଶାର ଫାଷ୍ଟ ଓଡ଼ିଆ ପୋଲିସ କମିଶନର କିଏ? ଶ୍ରୀକୃଷ୍ଣ ମହାପାତ୍ର। ଶ୍ରୀକୃଷ୍ଣ ମହାପାତ୍ର। ଫାଷ୍ଟ ଓଡ଼ିଆ ପଦ୍ମଭୂଷଣ ଆୱାର୍ଡ଼ ପାଇଥିବା ଓଡ଼ିଆ କିଏ ନା ପ୍ରଫେସର ପ୍ରାଣକୃଷ୍ଣ ପରିଜା। ପ୍ରଫେସର ପ୍ରାଣକୃଷ୍ଣ ପରିଜା ଫାଷ୍ଟ ଓଡ଼ିଆ ପଦ୍ମଭୂଷଣ ଆୱାର୍ଡ଼ ପାଇଥିଲେ। ଫାଷ୍ଟ ଓଡ଼ିଆ ପଦ୍ମଶ୍ରୀ ଆୱାର୍ଡ଼ କିଏ ପାଇଥିଲେ ନା ଲକ୍ଷ୍ମୀ ନାରାୟଣ ସାହୁ। ଫର୍ ଏଜୁକେସନ୍ ପାଇଁ ପାଇଥିଲେ ସେ। କ'ଣ ନା ପଦ୍ମଶ୍ରୀ ଆୱାର୍ଡ଼ ଲକ୍ଷ୍ମୀ ନାରାୟଣ ସାହୁ। ଫାଷ୍ଟ ଡିଷ୍ଟ୍ରିକ୍ଟ କଲେକ୍ଟର କିଏ ନା first district collector of Odisha କିଏ ସେ? ଯତୀନ୍ଦ୍ର ନାଥ ମହାନ୍ତି। ଯତୀନ୍ଦ୍ରନାଥ ମହାନ୍ତି, ଯିଏକି first district collector of Odisha. First Odia ICS officer, first Odia ICS officer of Odisha, Nilmani Senapati. Nilamani Senapati. Nilamani Senapati, ଯିଏକି first Odia ICS officer of Odisha. First Bharat Ratna Award of Odisha. First Bharat Ratna Award of Odisha କେ ପ୍ରଥମେ କିଏ ପାଇଥିଲେ ଭାରତ ରତ୍ନ ଯାହାକି ଓଡ଼ିଶାରୁ? ସିଏ ହେଉଛନ୍ତି ଭିଭି ଗିରି। ଭିଭି ଗିରି, ଯିଏକି first Bharat Ratna Award of Odisha. ଓଡ଼ିଶାରୁ ଭିଭି ଗିରି ପାଇଥିଲେ ଭାରତ ରତ୍ନ ଆୱାର୍ଡ଼। କରିବା କ୍ୱେଶ୍ଚିନ୍ ନମ୍ବର 1 ରହିଛି, how many player are there in a kabaddi team? Kabaddi ଖେଳରେ କେତେ ଜଣ ପ୍ଲେୟାର ଥାଆନ୍ତି?
ଅପସନ୍ ନମ୍ବର ଏ ରହିଛି 9, ଅପସନ୍ ନମ୍ବର ବି ରହିଛି 7, ଅପସନ୍ ନମ୍ବର ସି ରହିଛି 4 ଏବଂ ଅପସନ୍ ନମ୍ବର ଡି ରହିଛି 1। ଆର କରେକ୍ଟ ଆନ୍ସର୍ ରହିଛି 7 ବା ଅପସନ୍ ନମ୍ବର ବି 7। 7 ଜଣ ଖେଳାଳି ଆପଣଙ୍କର କବାଡ଼ି ଟିମ୍ରେ ଥାଆନ୍ତି। ଅପସନ୍ ନମ୍ବର ଏ ଦେଖନ୍ତୁ, 9 ଜଣ ଯାଇକି ଆପଣଙ୍କର ପ୍ଲେୟାର କେଉଁ ଖେଳରେ ଥାଆନ୍ତି ନା ଆପଣଙ୍କର 9 ଜଣ ପ୍ଲେୟାର ବେସବଲରେ ମଧ୍ୟ ରହନ୍ତି 9 ଜଣ ପ୍ଲେୟାର। ତା ସହିତ ଆପଣଙ୍କର ଖୋଖୋ ଗୋଟେ କବାଡ଼ି ଅଛି ବା ଆପଣଙ୍କର ଖୋଖୋ, ଆପଣଙ୍କ ସେଥିରେ ମଧ୍ୟ 9 ଜଣ ରହନ୍ତି। ତେଣୁକରି 9 ଜଣ ପ୍ଲେୟାରରେ କ'ଣ କ'ଣ ରହିଲେ ନା ଖୋଖୋ ଏବଂ ତା ସହିତ ବେସବଲ୍। ତା ସହିତ ଆପଣଙ୍କର 4 ଜଣ ପ୍ଲେୟାର, ଅପସନ୍ ନମ୍ବର ସି ରହିଛି 4। 4 ଜଣ ପ୍ଲେୟାର କେଉଁଥିରେ ଥାନ୍ତି, କେଉଁ ଗେମ୍ରେ ନା ଆପଣଙ୍କର ପୋଲୋରେ ରହନ୍ତି। ପୋଲୋ ଗେମ୍ରେ ଆପଣଙ୍କର 4 ଜଣ ପ୍ଲେୟାର ଥାନ୍ତି। ଅପସନ୍ ନମ୍ବର ଡି ରହିଛି 1। 1 ଜଣ କେଉଁଥିରେ ଥାନ୍ତି ନା ଆପଣଙ୍କର ଜାଣିଥିବେ ବକ୍ସିଂରେ ଗୋଟେ ଜଣ ଥାନ୍ତି। ତା ସହିତ ଆପଣଙ୍କର ଚେସ୍ରେ ମଧ୍ୟ ଜଣେ ଥାନ୍ତି। ତା ସହିତ ଆପଣଙ୍କର ସ୍ନୁକର ମଧ୍ୟ ଜଣେ ରହନ୍ତି। ତା ସହିତ ଆପଣଙ୍କର ବ୍ୟାଡ଼ମିଣ୍ଟନରେ ଆପଣଙ୍କ ସିଙ୍ଗଲରେ ଜଣେ ରହନ୍ତି। ତା ସହିତ ଡବଲ ଖେଳିଲେ ଆପଣଙ୍କର 2 ଜଣ ପ୍ଲେୟାର ଥାନ୍ତି। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 2କୁ ଯିବା। How many player are there in a hockey team? ଆପଣଙ୍କର ହକି ଟିମ୍ରେ କେତେ ଜଣ ପ୍ଲେୟାର ଥାନ୍ତି? ଅପସନ୍ ନମ୍ବର ଏ ରହିଛି 5 ଜଣ, ଅପସନ୍ ନମ୍ବର ବି ରହିଛି 6 ଜଣ, ଅପସନ୍ ନମ୍ବର ସି ରହିଛି 11 ଜଣ ଏବଂ ଅପସନ୍ ନମ୍ବର ଡି ରହିଛି 3 ଜଣ। ଏହାର କରେକ୍ଟ ଆନ୍ସର୍ ରହିଛି ଅପସନ୍ ନମ୍ବର ସି, 11 ଜଣ ଖେଳାଳି ଥାନ୍ତି। 11 ଜଣ ହକିରେ ଥାନ୍ତି। ଆଉ କେଉଁଥିରେ ଥାନ୍ତି ନା ଆପଣଙ୍କର 11 ଜଣ କ୍ରିକେଟରେ ମଧ୍ୟ 11 ଜଣ ଥାନ୍ତି। ଫୁଟବଲରେ ମଧ୍ୟ ଆପଣଙ୍କର 11 ଜଣ ଥାନ୍ତି। ତା ସହିତ ଆପଣଙ୍କର ହକିରେ 11 ଜଣ ଥାନ୍ତି। ଏ ତିନିଟାରେ ଆପଣଙ୍କର 11 ଜଣ ଲେଖା ଖେଳାଳି ଥାନ୍ତି। କେଉଁଥିରେ କେଉଁଥିରେ ନା ଆପଣଙ୍କର କ୍ରିକେଟରେ, ତା ସହିତ ଆପଣ ଫୁଟବଲରେ, ତା ସହିତ ଆପଣଙ୍କର ହକିରେ। ଏଇ ତିନିଟା ଖେଳରେ ଆପଣଙ୍କର 11 ଜଣ ଲେଖା ପ୍ଲେୟାର ଥାନ୍ତି। ଆଉ 5 ଜଣ, ଅପସନ୍ ନମ୍ବର ଏ 5 ରହିଛି। 5 ଜଣ କେଉଁ ଖେଳରେ ଥାନ୍ତି ନା ବାସ୍କେଟ ବଲରେ ଆପଣଙ୍କର 5 ଜଣ ଥାନ୍ତି। ତା ସହିତ ଆପଣଙ୍କର ଅପସନ୍ ନମ୍ବର ବି 6, 6 ଜଣରେ ଆପଣଙ୍କର 6 ରହିଛି। 6 ଜଣରେ କେଉଁ ଖେଳରେ ପ୍ଲେୟାର ଥାନ୍ତି 6 ଜଣ ନା କି ଆପଣଙ୍କର କ୍ରୋକେଟ୍ ବା ଆପଣଙ୍କର ଜାଣିଥିବେ 3 ଜଣ ରହନ୍ତି। ତା ସହିତ ଆପଣ ମଧ୍ୟ 6 ଜଣ ରହନ୍ତି। ତା ସହିତ ଆପଣଙ୍କର ଭଲିବଲରେ ଆପଣ ମଧ୍ୟ 6 ଜଣ ଖେଳାଳି ଥାଆନ୍ତି ଭଲିବଲରେ। ଅପସନ୍ ନମ୍ବର ଡି 3, ଅପସନ୍ ଆପଣଙ୍କର 3ରେ ଆପଣଙ୍କର କେଉଁ କେଉଁ ଖେଳାଳି ଥାନ୍ତି, ଯାହାକି ଆପଣ ମଧ୍ୟ ମୁଁ କହିଲି, ଯାହାକି ଆପଣ କ୍ରୋକେଟ୍ରେ ଆପଣଙ୍କର 3 ଜଣ ରହନ୍ତି। ତା ସହିତ ମଧ୍ୟ 6 ଜଣ ମଧ୍ୟ ଖେଳନ୍ତି ଆପଣଙ୍କର କ୍ରୋକେଟ୍ରେ। ଚାଲନ୍ତୁ ଯିବା ସେକେଣ୍ଡ ବା ଆପଣଙ୍କ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 3 ରହିଛି, How many players are there in a rugby football team? Rugby football ଟିମ୍ରେ କେତେ ଜଣ ଖେଳାଳି ଥାଆନ୍ତି? କ୍ୱେଶ୍ଚିନ୍ ନମ୍ବର ଏ ରହିଛି 15, କ୍ୱେଶ୍ଚିନ୍ ନମ୍ବର ବି ରହିଛି 4, କ୍ୱେଶ୍ଚିନ୍ ନମ୍ବର ସି ରହିଛି 10 ଏବଂ କ୍ୱେଶ୍ଚିନ୍ ନମ୍ବର ଡି ରହିଛି ନନ୍ ଅଫ୍ this. ଏହାର କରେକ୍ଟ ଆନ୍ସର୍ ରହିଛି ଅପସନ୍ ନମ୍ବର ବି, ସରି, ଏ 15। 15 ଜଣ ଆପଣଙ୍କର ରଗ୍ବି ଫୁଟବଲ ଟିମ୍ରେ ଖେଳିଥାନ୍ତି। 15 ଜଣରେ ଆପଣଙ୍କ ରଗ୍ବି ଫୁଟବଲ ଟିମ୍ରେ 15 ଜଣ ପ୍ଲେୟାର ଥାନ୍ତି। ଅପସନ୍ ନମ୍ବର ରହିଛି ବି ରହିଛି 4, 4 ଜଣ ଖେଳାଳି ଆପଣଙ୍କର ପୋଲୋରେ ରହନ୍ତି। ଅପସନ୍ ନମ୍ବର ସି ରହିଛି 10। 10 ଜଣ ଖେଳାଳି କେଉଁ ଗେମ୍ରେ ଥାନ୍ତି ନା ଆପଣଙ୍କର ଲକ୍ରସରେ ଆପଣଙ୍କର 10 ଜଣ ପ୍ଲେୟାର ଥାନ୍ତି ଲକ୍ରସରେ। ଦେଖିବା, Which temple is considered a UNESCO World Heritage Site? ଓ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ଓଡ଼ିଶାର କେଉଁ ଟେମ୍ପୁଲ ଆପଣଙ୍କର ମାନ୍ୟତା ପାଇଛି? ଅପସନ୍ ଏ ରହିଛି ଲିଙ୍ଗରାଜ ଟେମ୍ପୁଲ, ଅପସନ୍ ବି ରହିଛି ମୁକ୍ତେଶ୍ୱର ଟେମ୍ପୁଲ, ଅପସନ୍ ସି ରହିଛି ରାଜାରାଣୀ ଟେମ୍ପୁଲ, ଅପସନ୍ ଡି ରହିଛି ସନ୍ ଟେମ୍ପୁଲ କୋଣାର୍କ। ଏହାର ସଠିକ୍ ଆନ୍ସର୍ ରହିଛି ଆପଣଙ୍କର ସନ୍ ଟେମ୍ପୁଲ କୋଣାର୍କ ରହିଛି। ଆପଣଙ୍କର ସନ୍ ଟେମ୍ପୁଲ କୋଣାର୍କ ରହିଛି ଆପଣଙ୍କର କରେକ୍ଟ ଆନ୍ସର୍ ରହିଛି। କେବେ ପାଇଲା ଆପଣ ମାନ୍ୟତା? 1984 ମସିହାରେ ଆପଣଙ୍କର ୱାର୍ଲଡ ହେରିଟେଜ୍ ସାଇଟ୍ରେ ମାନ୍ୟତା ପାଇଲା କୋଣାର୍କ ଟେମ୍ପୁଲ। କିଏ ଆପଣ ତିଆରି କରିଥିଲେ? କିଏ ଆପଣଙ୍କର ତିଆରି କରିଥିଲେ କୋଣାର୍କ ମନ୍ଦିର ନା ରାଜା ଗଙ୍ଗବଂଶ ରାଜା କିଏ ନା ଲାଙ୍ଗୁଳା ନରସିଂହ ଦେବ ୱାନ୍। ଯାଇକି ଆପଣଙ୍କର ଗଙ୍ଗବଂଶ ରାଜା ଲାଙ୍ଗୁଳା ନରସିଂହ ଦେବ ୱାନ୍ କୋଣାର୍କ ଟେମ୍ପୁଲ ତିଆରି କରିଥିଲେ। କେବେ ତିଆରି କରିଥିଲେ ନା ଆପଣଙ୍କର 2000, ସରି, 1250, 1250 ସିରେ ଆପଣଙ୍କର ତିଆରି କରିଥିଲେ ସନ୍ ଟେମ୍ପୁଲ ଲାଙ୍ଗୁଳା ନରସିଂହ ଦେବ ୱାନ୍। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, Which temple is of which type of Lingaraj temple? Which type of temple is the Lingaraj temple? Lingaraj temple କେଉଁ ଟାଇପ୍ର? ଅପସନ୍ ଏ ରହିଛି ରେଖା ଦେଉଳ, ଅପସନ୍ ବି ରହିଛି ପିଢ଼ା ଦେଉଳ, ଅପସନ୍ ସି ରହିଛି ଖଙ୍ଗରା ମୁଣ୍ଡି ଏସ୍, ଅପସନ୍ ଡି ରହିଛି ନନ୍ ଅଫ୍ this. ଏହାର ସଠିକ୍ ଆନ୍ସର୍ ବା ଆପଣଙ୍କ କରେକ୍ଟ ଆନ୍ସର୍ ରହିଛି ଅପସନ୍ ଏ ରହିଛି ରେଖା ଦେଉଳ। ରେଖା ଦେଉଳ ଟାଇପ୍ର ଆପଣଙ୍କର ଲିଙ୍ଗରାଜ ମନ୍ଦିର ରହିଛି। ତାହେଲେ ଲିଙ୍ଗରାଜ ମନ୍ଦିରର ଆପଣଙ୍କର କେତେ ଉଚ୍ଚତା ରହିଛି ନା ଆପଣଙ୍କର ଲିଙ୍ଗରାଜ ମନ୍ଦିରର ଉଚ୍ଚତା ରହିଛି 180 ଫିଟ୍, 180 ଫିଟ୍ ବା ଆପଣଙ୍କର 55 ମିଟର ରହିଛି ଆପଣଙ୍କର ଲିଙ୍ଗରାଜ ଟେମ୍ପୁଲର ହାଇଟ୍। ତା ସହିତ ଆପଣଙ୍କର ଲିଙ୍ଗରାଜ ଟେମ୍ପୁଲ ଆପଣ କିଏ ତିଆରି କରିଥିଲେ ନା ଆପଣଙ୍କର ସୋମବଂଶର ରାଜା କିଏ ନା ଯଯାତି କେଶରୀ ୱାନ୍ ଆପଣଙ୍କର ତିଆରି କରିଥିଲେ। କିଏ ନା ଲିଙ୍ଗରାଜ ମନ୍ଦିର। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, which waterfall is also known as ଆପଣଙ୍କର ମତ୍ସ୍ୟ ତୀର୍ଥ? କେଉଁ ୱାଟରଫଲ୍କୁ ଆମେ ମତ୍ସ୍ୟ ତୀର୍ଥ ବୋଲି କହୁ? ଅପସନ୍ ଏ ରହିଛି ଡୁଡୁମା ୱାଟରଫଲ୍, ଅପସନ୍ ବି ରହିଛି ଖଣ୍ଡାଧାର ୱାଟରଫଲ୍, ଅପସନ୍ ସି ରହିଛି ବରେଇପାଣି ୱାଟରଫଲ୍, ଅପସନ୍ ଡି ରହିଛି ହରିଶଙ୍କର ୱାଟରଫଲ୍। ଏହାର ସଠିକ୍ ଆନ୍ସର୍ ରହିଛି ଅପସନ୍ ନମ୍ବର ଏ। ଆପଣଙ୍କର ଅପସନ୍ ନମ୍ବର ଏ ରହିଛି ଆପଣଙ୍କର ଡୁଡୁମା। ଡୁଡୁମା ଆପଣଙ୍କର ୱାଟରଫଲ୍କୁ ଆମେ କ'ଣ କହୁ ନା ମତ୍ସ୍ୟ ତୀର୍ଥ ବୋଲି କହୁ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି କ'ଣ ନା ଆପଣଙ୍କର the architectural style the Sun Temple Konark belongs to which style? Konark temple ଆପଣଙ୍କର କେଉଁ ଷ୍ଟାଇଲରେ ଆପଣଙ୍କର ତିଆରି କରାଯାଇଛି? ଅପସନ୍ ଏ ରହିଛି ଆପଣଙ୍କର ନାଗରା ଷ୍ଟାଇଲ୍, ଅପସନ୍ ବି ରହିଛି ଆପଣଙ୍କର ଦ୍ରାବିଡ଼ିଆନ ଷ୍ଟାଇଲ୍, ଅପସନ୍ ସି ରହିଛି ଆପଣଙ୍କର କଳିଙ୍ଗ ଷ୍ଟାଇଲ୍, ଅପସନ୍ ଡି ରହିଛି ଆପଣଙ୍କର ବେସରା ଷ୍ଟାଇଲ୍। ଏହାର ସଠିକ୍ ଆନ୍ସର୍ ରହିଛି ଆପଣଙ୍କର କ'ଣ ନା ଆପଣଙ୍କର କୋଣାର୍କ ଟେମ୍ପୁଲ ଆପଣଙ୍କର କେଉଁ ଟାଇପ୍ର ନା ଆପଣଙ୍କର କଳିଙ୍ଗ ଷ୍ଟାଇଲରେ ଆପଣଙ୍କର କୋଣାର୍କ ମନ୍ଦିର ଦେଖିବାକୁ ମିଳିବ। ଯାହାକି ଆପଣମାନଙ୍କୁ ମୁଁ କହିଲି, କୋଣାର୍କ ମନ୍ଦିର 1984 ମସିହାରେ UNESCO World Heritage ସାଇଟ୍ରେ ମାନ୍ୟତା ପାଇଥିଲା। ତା ସହିତ ଆପଣଙ୍କ ଲାଙ୍ଗୁଳା ନରସିଂହ ଦେବ ୱାନ୍ ତିଆରି କରିଥିଲେ। କେବେ ତିଆରି କରିଥିଲେ ନା 1250 ସିରେ ଆପଣଙ୍କର ତିଆରି ହେଇଥିଲା। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି ନା which year was the Sun Temple at Konark declare a UNESCO World Heritage Site? ଯାହାକି ମୁଁ ପ୍ରଥମରୁ କହିସାରିଛି, କେବେ ନା 1984 ମସିହାରେ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ମାନ୍ୟତା ପାଇଲା ଆପଣଙ୍କର କୋଣାର୍କ ଟେମ୍ପୁଲ। କେଉଁ ଡିଷ୍ଟ୍ରିକ୍ଟ ଅଛି ନା ପୁରୀ ଡିଷ୍ଟ୍ରିକ୍ଟରେ ଅଛି। ଓକେ, ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, which Indian language was the first to be declare classical language in 2004? 2004ରେ ଇଣ୍ଡିଆର କେଉଁ ଲାଙ୍ଗୁଏଜ୍ ଆପଣଙ୍କର ଫାଷ୍ଟ ଡିକ୍ଲେୟାର ହେଲା କ୍ଲାସିକାଲ ଲାଙ୍ଗୁଏଜ୍ ଅନୁସାରେ? ଅପସନ୍ ଏ ରହିଛି ତାମିଲ, ଅପସନ୍ ବି ରହିଛି ସାଂସ୍କ୍ରିଟ, ଅପସନ୍ ସି ରହିଛି କନ୍ନଡ଼, ଅପସନ୍ ଡି ରହିଛି ତେଲୁଗୁ। ଏହାର ସଠିକ୍ ଆନ୍ସର୍ ରହିଛି ଅପସନ୍ ଏ ତାମିଲ। ଯାହାକି ଆପଣଙ୍କର ତାମିଲ ଜାଣିଥିବେ, ଆପଣଙ୍କର ଭାଷା ଭିତ୍ତିକ ରାଜ୍ୟ ଯାହାକି ଆପଣଙ୍କର ତାମିଲ ବା ତାମିଲନାଡ଼ୁ ଆପଣଙ୍କର ଭାଷା ଭିତ୍ତିକ ରାଜ୍ୟ ତାମିଲକି ଆପଣ ପ୍ରଥମେ ଇଣ୍ଡିଆନ୍ ଲାଙ୍ଗୁଏଜ୍ ୱାଜ୍ କିଏ ନା ଆପଣଙ୍କ ତାମିଲ ହେଉଛି first language was first declare the classical language of 2004 ମସିହାରେ। ଓକେ, ତା ସହିତ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି ନା which of the following is the male literacy rate of Odisha according 2011 census? 2011 sensor ଅନୁସାରେ ମେଲ୍ ଲିଟରେସି ରେଟ୍ ଓଡ଼ିଶାର କେତେ ଥିଲା? ଅପସନ୍ ଏ ରହିଛି ଆପଣଙ୍କ 69.5, option B ରହିଛି 78.0%, option C ରହିଛି 82.4%, option D ରହିଛି 85.2%। ଏହାର ସଠିକ୍ ଆନ୍ସର୍ ରହିଛି କେତେ ନା 82 point option C ରହିଛି ଆପଣଙ୍କର 82.4%, ଯାହାକି 82.4% ଆପଣଙ୍କର male literacy rate of Odisha 2011 ଅନୁସାରେ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କ'ଣ ରହିଛି? Which district Odisha had a lowest literacy rate according 2011 census? 2011 ଜନଗଣନା ଅନୁସାରେ ଲୋଏଷ୍ଟ ଲିଟରେସି ରେଟ୍ ଅଫ୍ କେଉଁ ଡିଷ୍ଟ୍ରିକ୍ଟ ଓଡ଼ିଶାର? ଅପସନ୍ ଏ ରହିଛି କୋରାପୁଟ, ଅପସନ୍ ବି ରହିଛି ମାଲକାନଗିରି, ଅପସନ୍ ସି ରହିଛି ନବରଙ୍ଗପୁର, ଅପସନ୍ ଡି ରହିଛି କନ୍ଧମାଳ। ଏହାର ସଠିକ୍ ଆନ୍ସର୍ ରହିଛି ଅପସନ୍ ନମ୍ବର ସି, ନବରଙ୍ଗପୁର। ନବରଙ୍ଗପୁର ଯାହାକି 2011 ସେନ୍ସସ୍ ଅନୁସାରେ lowest literacy rate of district. Okay, ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, which is the literacy rate of Odisha as per the 2011 ଜନଗଣନା ଅନୁସାରେ? 2011 ଜନଗଣନା ଅନୁସାରେ ଯାହାକି ଆପଣ ଲିଟରେସି ରେଟ୍ ଅଫ୍ ଓଡ଼ିଶା କେତେ ଥିଲା? ଅପସନ୍ ଏ ରହିଛି 65.4, ଅପସନ୍ ବି ରହିଛି 72.9%, ଅପସନ୍ ସି ରହିଛି 75.2%, ଅପସନ୍ ଡି ରହିଛି 80.1%। ଏହାର ସଠିକ୍ ଆନ୍ସର୍ ରହିଛି option number B. Option number B ରହିଛି ଆପଣଙ୍କର 72.9% ଆପଣଙ୍କର ରହିଛି 2011 ଜନଗଣନା ଅନୁସାରେ ଲିଟରେସି ରେଟ୍ ଓଡ଼ିଶାର। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, which rank is dash in terms of geographical area among the states of India? India ଅନୁସାରେ ଆମ ଓଡ଼ିଶା କେତେ ର୍ୟାଙ୍କ ରହିଛି ଜୋଗ୍ରାଫିକାଲ ଅନୁସାରେ? ଓକେ, ଅପସନ୍ ଏ ରହିଛି ସିକ୍ସ, ଅପସନ୍ ବି ରହିଛି ସେଭେନ୍, ଅପସନ୍ ସି ରହିଛି ଏଇଟ୍, ଅପସନ୍ ଡି ରହିଛି ନାଇନ୍। ଏହାର କରେକ୍ଟ ଆନ୍ସର୍ ରହିଛି option number, sorry, option number C ରହିଛି ଆପଣ କରେକ୍ଟ ଆନ୍ସର୍, ଯାହାକି ଆପଣଙ୍କର ଏଇଟ୍ ନମ୍ବର ଯାହାକି ଆପଣଙ୍କର ର୍ୟାଙ୍କ ରହିଛି ଆପଣଙ୍କର ଜୋଗ୍ରାଫିକାଲ ଏରିଆ ଅଫ୍ ଇଣ୍ଡିଆ ଅନୁସାରେ। ଇଣ୍ଡିଆ ର୍ୟାଙ୍କ ହେଉଛି ଓଡ଼ିଶା ଆପଣଙ୍କର ଏଇଟ୍ ନମ୍ବରରେ। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, how many districts of Odisha share a border with Andhra Pradesh? ଆନ୍ଧ୍ରପ୍ରଦେଶକୁ ଆମ ଓଡ଼ିଶା, ସରି, ଆନ୍ଧ୍ରପ୍ରଦେଶ ସହିତ ଯେଉଁ ଆମ ଓଡ଼ିଶାର ବର୍ଡ଼ର କେତେଟା ଡିଷ୍ଟ୍ରିକ୍ଟ ସହିତ ଆପଣଙ୍କର ବର୍ଡ଼ର ସେୟାର କରୁଛି? ଅପସନ୍ ଏ ରହିଛି 3, ଅପସନ୍ ବି ରହିଛି 4, ଅପସନ୍ ସି ରହିଛି 5, ଅପସନ୍ ଡି ରହିଛି 6। ଏହାର କରେକ୍ଟ ଆନ୍ସର୍ ରହିଛି ଆପଣଙ୍କର ଅପସନ୍ ସି, ଯାହାକି ଆପଣଙ୍କର ଅପସନ୍ ସି ରହିଛି 5। ପାଞ୍ଚଟା ଡିଷ୍ଟ୍ରିକ୍ଟ ସହିତ ଆମ ଓଡ଼ିଶା ସେୟାର କରୁଛି ବର୍ଡ଼ର। କାହା ସହିତ ନା ଆନ୍ଧ୍ରପ୍ରଦେଶ ସହିତ। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Kangoda, an ancient name of Odisha, is associated with which part of state? Kangoda, an ancient name of Odisha, is associated with which of part of the state? କେଉଁ ଷ୍ଟେଟ୍, ଆମ ଓଡ଼ିଶାର କେଉଁ ପାର୍ଟଟା ଆପଣଙ୍କର କଙ୍ଗ ସହିତ ଆପଣଙ୍କର ବର୍ଡ଼ର ସେୟାର କରୁଛି ବା ଆସୋସିଏଟେଡ୍ ରହିଛି କେଉଁ ଷ୍ଟେଟ୍? ଅପସନ୍ ରହିଛି ଆପଣଙ୍କର ନର୍ଥର୍ନ ଓଡ଼ିଶା, ଅପସନ୍ ବି ରହିଛି ୱେଷ୍ଟର୍ଣ୍ଣ ଓଡ଼ିଶା, ଅପସନ୍ ସି ରହିଛି coastal Odisha, option D ରହିଛି ସାଉଥର୍ନ ଓଡ଼ିଶା। ଆର ସଠିକ୍ ଆନ୍ସର୍ ରହିଛି ଆପଣଙ୍କର କୋଷ୍ଟାଲ ଓଡ଼ିଶା। ଅପସନ୍ ନମ୍ବର ସି ରହିଛି କୋଷ୍ଟାଲ ଓଡ଼ିଶା। ଆପଣଙ୍କର କଙ୍ଗୋଡ଼ା ବା ଆପଣଙ୍କର କହନ୍ତି ମଣ୍ଡଳ, ଆପଣଙ୍କର କଙ୍ଗୋଡ଼ା ମଣ୍ଡଳ ବୋଲି କୁହାଯାଏ। ଆପଣଙ୍କର କୋଷ୍ଟାଲ ଓଡ଼ିଶାକୁ କଙ୍ଗୋଡ଼ା ମଣ୍ଡଳ ବୋଲି ମଧ୍ୟ କୁହାଯାଏ। ଓକେ, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Which of the following states share the largest border with Odisha? Which of these states share the longest border with Odisha? Odisha ସହିତ କେଉଁ ଷ୍ଟେଟ୍ ଅଧିକ ବର୍ଡ଼ର ସେୟାର କରିଛି? ଅପସନ୍ ଏ ରହିଛି ଆନ୍ଧ୍ରପ୍ରଦେଶ, ଅପସନ୍ ବି ରହିଛି ଝାଡ଼ଖଣ୍ଡ, ଅପସନ୍ ସି ରହିଛି ଛତିଶଗଡ଼, ଅପସନ୍ ଡି ରହିଛି ୱେଷ୍ଟବେଙ୍ଗଲ। ଏହାର ସଠିକ୍ ଆନ୍ସର୍ ରହିଛି ଅପସନ୍ ନମ୍ବର ସି, ଛତିଶଗଡ଼। ଛତିଶଗଡ଼ ଆମ ଓଡ଼ିଶା ସହିତ ଅଧିକ ବର୍ଡ଼ର ସେୟାର କରିଛି। ଓକେ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Option number, sorry, question number ରହିଛି, which is area of Odisha is called Hexadex region or the gift of six river? କେଉଁ ସାଇଡ଼୍କି ଆମର ଗିଫ୍ଟ ଅଫ୍ ସିକ୍ସ ରିଭର ବା ହେକ୍ସାଡାଇଜ୍ ରିଜନ୍ ବୋଲି କୁହାଯାଏ ଓଡ଼ିଶା? ଅପସନ୍ ଏ ରହିଛି ଆପଣଙ୍କର କୋଷ୍ଟାଲ ପ୍ଲେନ୍ସ, ଅପସନ୍ ବି ରହିଛି ଆପଣଙ୍କର medieval mountains and hillland region, option C ରହିଛି ସେଣ୍ଟ୍ରାଲ Plateaus, option D ରହିଛି ୱେଷ୍ଟର୍ଣ୍ଣ ରୋଲିଂ ଅପଲ୍ୟାଣ୍ଡସ୍। ଏହାର ସଠିକ୍ ଆନ୍ସର୍ ରହିଛି ଅପସନ୍ ନମ୍ବର ସି ରହିଛି ଆପଣଙ୍କର central plateau. Option number C ରହିଛି ଆପଣଙ୍କର ସେଣ୍ଟ୍ରାଲ ପ୍ଲାଟୁସ୍। କରେକ୍ଟ ଆନ୍ସର୍ ରହିଛି ସେଣ୍ଟ୍ରାଲ ପ୍ଲାଟୁସ୍। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି ନା, the coastal plains of Odisha, the coastal plains of Odisha stretches on the eastern coast of India from which river is the northern east? The coastal plain of Odisha stretches on the eastern coast of India from which river in the northeast? North ଇଷ୍ଟର କେଉଁ ରିଭର ଆମ ଓଡ଼ିଶା କୋଷ୍ଟାଲ ଇଷ୍ଟର୍ଣ୍ଣ କୋଷ୍ଟରେ ପ୍ରବାହିତ ହେଉଛି? ଅପସନ୍ ଏ ରହିଛି ବ୍ରାହ୍ମଣୀ, ଅପସନ୍ ବି ରହିଛି ବୁଢ଼ାବଳଙ୍ଗ, ଅପସନ୍ ସି ରହିଛି ସୁବର୍ଣ୍ଣରେଖା, ଅପସନ୍ ଡି ରହିଛି ବଂଶଧାର। ଏହାର ସଠିକ୍ ଆନ୍ସର୍ ରହିଛି ଅପସନ୍ ନମ୍ବର ଏ ରହିଛି, ଅପସନ୍ ନମ୍ବର ସି ରହିଛି ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା ଆମ ଓଡ଼ିଶା ବା ଆପଣଙ୍କର ଇଷ୍ଟର୍ଣ୍ଣ କୋଷ୍ଟାଲ ଇଣ୍ଡିଆରେ ଆପଣଙ୍କର ଏଇ ରିଭରଟି ନର୍ଥ ଇଷ୍ଟର। Which river is known as Sorrow of Odisha? କେଉଁ ରିଭରକୁ ଆମେ ସରୋ ଅଫ୍ ଓଡ଼ିଶା ବା ଓଡ଼ିଶାର ଦୁଃଖ ବୋଲି କହିବା? ଅପସନ୍ ଏ ରହିଛି ମହାନଦୀ, ଅପସନ୍ ବି ରହିଛି ବ୍ରାହ୍ମଣୀ, ଅପସନ୍ ସି ରହିଛି ବୈତରଣୀ, ଅପସନ୍ ଡି ରହିଛି ଋଷିକୁଲିଆ। ଏହାର ସଠିକ୍ ଆନ୍ସର୍ ରହିଛି ଅପସନ୍ ନମ୍ବର ଏ ରହିଛି ଆପଣଙ୍କର ମହାନଦୀ। ମହାନଦୀ ଓଡ଼ିଶାର ଦୁଃଖ ବା ଓଡ଼ିଶାର ସରୋ ବୋଲି କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି ଦେଖିବା ତ, which among the following cyclone has hit Odisha 2018? 2018ରେ ଯେଉଁ ସାଇକ୍ଲୋନ୍ ବା ବାତ୍ୟା ଆମ ଓଡ଼ିଶା ଉପକୂଳକୁ ମାଡ଼ ଦେଇଥିଲା, ତାର ନାଁ କ'ଣ? ଅପସନ୍ ଏ ରହିଛି ସାଇକ୍ଲୋନ୍ ଟିଟଲି, ଅପସନ୍ ବି ରହିଛି ସାଇକ୍ଲୋନ୍ ହୁଡୁହୁଡୁ, ଅପସନ୍ ସି ରହିଛି ସାଇକ୍ଲୋନ୍ ବିଜୟର, ଅପସନ୍ ଡି ରହିଛି ସାଇକ୍ଲୋନ୍ ପାହଲିକାଲି। ଏହାର ସଠିକ୍ ଆନ୍ସର୍ ରହିଛି ଅପସନ୍ ନମ୍ବର ଏ ରହିଛି ସାଇକ୍ଲୋନ୍ ଟିଟଲି। ସାଇକ୍ଲୋନ୍ ଟିଟଲି 2018ରେ ଆମର ଓଡ଼ିଶା ଉପକୂଳକୁ ହିଟ୍ କରିଥିଲା ବା ମାଡ଼ ହେଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି କ'ଣ ନା, according to the Köppen's classification, what is the climate of Odisha? Odisha କେଉଁ କ୍ଲାଇମେଟ୍ ଦେଇ ଗତି କରୁଛି ବା କେଉଁ କ୍ଲାଇମେଟ୍ର ଓଡ଼ିଶା? ଅପସନ୍ ଏ ରହିଛି ସବ୍ ହ୍ୟୁମିଡ୍ ଟାଇପ୍ସ, ଅପସନ୍ ବି ରହିଛି ଟ୍ରପିକାଲ ମନସୁନ୍, ଅପସନ୍ ସି ରହିଛି ଟ୍ରପିକାଲ ସାଭାନା, ଅପସନ୍ ଡି ରହିଛି ସବ୍ ଟ୍ରପିକାଲ ସେମି ହ୍ୟୁମିଡ୍। ଏହାର ସଠିକ୍ ଆନ୍ସର୍ ରହିଛି ଅପସନ୍ ନମ୍ବର ବି ରହିଛି ଆପଣଙ୍କର ଟ୍ରପିକାଲ ମନସୁନ୍ ରହିଛି। ଆପଣଙ୍କର ଓଡ଼ିଶାର ହେଉଛି ଆପଣଙ୍କର ଟ୍ରପିକାଲ ମନସୁନ୍ କ୍ଲାଇମେଟ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି କ'ଣ ନା ଦେଖନ୍ତୁ, which area is Odisha receive more than 5 centimeter of rainfall during winters? କେଉଁ ଓଡ଼ିଶାର କେଉଁ ମାନେ ଏରିଆରେ ଆପଣଙ୍କର 5 ସେଣ୍ଟିମିଟର ଅଧିକ ବର୍ଷା ବା 5 ସେଣ୍ଟିମିଟର ଅଧିକ ବର୍ଷା ହୁଏ ୱିଣ୍ଟରରେ? ଓକେ, ଅପସନ୍ ଏ ରହିଛି କୋରାପୁଟ, ଅପସନ୍ ବି ରହିଛି ପୁରୀ ଆଣ୍ଡ ଖୋର୍ଦ୍ଧା, ଅପସନ୍ ସି ରହିଛି ଫୁଲବାଣୀ, ଅପସନ୍ ଡି ରହିଛି both A and B, sorry, A and C ରହିଛି। ଏହାର ସଠିକ୍ ଆନ୍ସର୍ ରହିଛି option number D, B and C. B and C ମାନେ ପୁରୀ ଆଣ୍ଡ ଖୋର୍ଦ୍ଧା ଆଣ୍ଡ ଫୁଲବାଣୀ, ଏ ତିନିଟି ଜାଗାରେ ଆପଣଙ୍କର 5 ସେଣ୍ଟିମିଟରରୁ ଅଧିକ ବର୍ଷା ହୁଏ ୱିଣ୍ଟରରେ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି ଦେଖନ୍ତୁ, which month, sorry, which month the whole state comes under the influence south west monsoon? କ'ଣ ରହିଛି କ୍ୱେଶ୍ଚିନ୍ଟି ଭଲ ଭାବେ ଦେଖନ୍ତୁ। In which month the whole state comes under the influence of south west monsoon ବାୟୁ? ସାଉଥ ୱେଷ୍ଟ ମନସୁନ୍ ବାୟୁ କେଉଁ ଷ୍ଟେଟ୍ରେ ବା ସବୁ ଷ୍ଟେଟ୍ରେ କେବେ ଆସେ, କେଉଁ ମାସରେ ଆସେ? ଅପସନ୍ ରହିଛି ଏପ୍ରିଲ, ଅପସନ୍ ବି ରହିଛି ମେ, ଅପସନ୍ ସି ରହିଛି ଜୁନ୍, ଅପସନ୍ ଡି ରହିଛି ଜୁଲାଇ। ଏହାର ସଠିକ୍ ଆନ୍ସର୍ ରହିଛି option number B, June. Option number C କ'ଣ ନା ଜୁନ୍। ଜୁନ୍ ମାସରେ ଆପଣଙ୍କର ଜାଣିଥିବେ ଆପଣଙ୍କ ମନସୁନ୍ ବାୟୁ ବା ଆପଣଙ୍କର ସାଉଥ ୱେଷ୍ଟର୍ଣ୍ଣ ମନସୁନ୍ ବାୟୁ ଓଡ଼ିଶାକୁ ପ୍ରବାହିତ କରେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। କ'ଣ ରହିଛି ଦେଖନ୍ତୁ। What organization correctly takes care of the Sun Temple Konark? କେଉଁ ସଂସ୍ଥା, ଓଡ଼ିଶାର କେଉଁ ସଂସ୍ଥା, କେଉଁ ଅର୍ଗାନାଇଜେସନ୍ ଆପଣଙ୍କର କ'ଣ କରେ ନା ଟେକ୍ କେୟାର ବା ଆପଣଙ୍କର କେୟାର ନେବା, ଆପଣଙ୍କ ରକ୍ଷଣାବେକ୍ଷଣ କରେ ସନ୍ ଟେମ୍ପଲ୍ କୋଣାର୍କର, କେଉଁ ସଂସ୍ଥା? ଅପସନ୍ ଏ ରହିଛି ଓଡ଼ିଶା ଟୁରିଜିମ୍, ଅପସନ୍ ବି ରହିଛି ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି, ଅପସନ୍ ସି ରହିଛି Architectural Survey of India, option D ରହିଛି କୋଣାର୍କ ଟେମ୍ପଲ୍ ଟ୍ରଷ୍ଟ। ଏହାର ସଠିକ୍ ଆନ୍ସର୍ ରହିଛି option number C, Architectural Survey of India। ଏହି ଆପଣଙ୍କର କୋଣାର୍କ ସନ୍ ଟେମ୍ପଲର ରକ୍ଷଣାବେକ୍ଷଣ ଦାୟିତ୍ୱ ନିଏ। କୋଣାର୍କ ମନ୍ଦିରର କିଛିଟା ଇମ୍ପୋର୍ଟାଣ୍ଟ କ'ଣ ରହିଛି ଦେଖନ୍ତୁ। କୋଣାର୍କ ମନ୍ଦିର କେବେ ତିଆରି କରାଯାଇଥିଲା ନା 1250 ସିଏରେ ତିଆରି କରାଯାଇଥିଲା। ତାପରେ ଆପଣଙ୍କର କୋଣାର୍କ ମନ୍ଦିର କେବେ ୟୁନେସ୍କୋରେ ମାନ୍ୟତା ପାଇଲା? କେବେ? 1984 ମସିହାରେ ମାନ୍ୟତା ପାଇଲା। କୋଣାର୍କକୁ ମଧ୍ୟ ଆମେ ବ୍ଲାକ୍ ପାଗୋଡ଼ା ବୋଲି କହିଥାଉ। କୋଣାର୍କକୁ ବ୍ଲାକ୍ ପାଗୋଡ଼ା କହିଥାଉ। ଏବଂ କୋଣାର୍କ ମଧ୍ୟ ନା କିଏ ତିଆରି କରିଥିଲେ ନା ଲାଙ୍ଗୁଳା ନରସିଂହ ଦେବ ୱାନ୍ ଆପଣଙ୍କ ତିଆରି କରିଥିଲେ। କେଉଁ ବଂଶର ନା ଗଙ୍ଗ ବଂଶର ରାଜା ତିଆରି କରିଥିଲେ। ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, Which is the highest of the tower of the main temple in the Lingaraj temple complex? Lingaraj ମନ୍ଦିରର ହାଇଟ୍ କେତେ ମାଗିଛି, କେତେ ଆପଣଙ୍କୁ ମାଗିଛି, ପଚାରିଛି। ତେଣୁକରି ଲିଙ୍ଗରାଜ ମନ୍ଦିର ଟେମ୍ପୁଲର ହାଇଟ୍ କେତେ? ଅପସନ୍ ଏ ରହିଛି 100 ଫିଟ୍, ଅପସନ୍ ବି ରହିଛି 150 ଫିଟ୍, ଅପସନ୍ ସି ରହିଛି 180 ଫିଟ୍, ଅପସନ୍ ଡି ରହିଛି 200 ଫିଟ୍। ଏହାର କରେକ୍ଟ ଆନ୍ସର୍ ରହିଛି ଅପସନ୍ ନମ୍ବର ସି, 180 ଫିଟ୍ ରହିଛି ଆପଣଙ୍କର କରେକ୍ଟ ଆନ୍ସର୍। 180 ଫିଟ୍ ବା 55 ମିଟର ଆପଣଙ୍କର ରହିଛି ହାଇଟ୍। ତାହେଲେ ଲିଙ୍ଗରାଜ ମନ୍ଦିର ଆପଣଙ୍କର କିଏ ତିଆରି କରିଥିଲେ? ଲିଙ୍ଗରାଜ ମନ୍ଦିର କିଏ ତିଆରି କରିଥିଲେ ନା ଆପଣଙ୍କର ସୋମବଂଶର ରାଜା। ସୋମବଂଶର ରାଜା କିଏ ନା ଯଯାତି କେଶରୀ ୱାନ୍। ଯଯାତି କେଶରୀ ୱାନ୍ ତିଆରି କରିଥିଲେ। କିଏ ନା ଆପଣଙ୍କର ଲିଙ୍ଗରାଜ ଟେମ୍ପୁଲ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି କ'ଣ? How many wheels does the main temple at Konark represent? Konark ମନ୍ଦିର ଯେଉଁ ଆପଣଙ୍କର ଚକ୍ର ରହିଛି ବା ଆପଣଙ୍କ ଚକ ରହିଛି, ସେଇଟା ଆପଣଙ୍କର କେତେଟା ବା ଆପଣ କେତେଟା ଚକ ବା ହ୍ୱିଲ୍ସ ରହିଛି? ଅପସନ୍ ରହିଛି 12, ଅପସନ୍ ବି ରହିଛି 20, ଅପସନ୍ ସି ରହିଛି 24, ଅପସନ୍ ଡି ରହିଛି 30। ଏହାର ସଠିକ୍ ଆନ୍ସର୍ ରହିଛି ଅପସନ୍ ସି, ଆପଣଙ୍କର 24ଟି ଆପଣଙ୍କର ରହିଛି ହ୍ୱିଲ୍ସ ବା ଚକ ରହିଛି। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। Where are the Udayagiri and Khandagiri caves located? ଆପଣଙ୍କର ଉଦୟଗିରି ଏବଂ ଖଣ୍ଡଗିରି ଯେଉଁ ଗୁମ୍ଫା ରହିଛି ଆପଣଙ୍କର କେଉଁଠି, କେଉଁ ଜାଗାରେ ବା ଆପଣଙ୍କର ଲୋକେସନ୍ କ'ଣ ରହିଛି? ଅପସନ୍ ଏ ରହିଛି କଟକ, ଅପସନ୍ ବି ରହିଛି ପୁରୀ, ଅପସନ୍ ସି ରହିଛି ଭୁବନେଶ୍ୱର, ଅପସନ୍ ଡି ରହିଛି କୋଣାର୍କ। ଏହାର ସଠିକ୍ ଆନ୍ସର୍ ରହିଛି, ସମସ୍ତେ ଜାଣିଥିବେ, ଅପସନ୍ ନମ୍ବର ସି, ଭୁବନେଶ୍ୱରରେ ଆପଣଙ୍କର ରହିଛି ଖଣ୍ଡଗିରି ଏବଂ ଉଦୟଗିରି। ଓକେ, ତାହେଲେ ଆପଣଙ୍କର ଖଣ୍ଡଗିରିରେ ଆପଣଙ୍କର, ସରି, ଖଣ୍ଡଗିରିରେ ଆପଣଙ୍କର କେତୋଟି ଆପଣଙ୍କର ଅଛି ଗୁମ୍ଫା ନା 15ଟି ଗୁମ୍ଫା ରହିଛି। ଓକେ, ତା ସହିତ ଆପଣଙ୍କର ଉଦୟଗିରିରେ କେତେଟା ରହିଛି? ଉଦୟଗିରିରେ ଆପଣଙ୍କର 18ଟି ଗୁମ୍ଫା ବା କେଭ୍ସ ରହିଛି। ଓକେ, ଖଣ୍ଡଗିରିରେ ଆପଣଙ୍କର 15ଟା କେଭ୍ସ ରହିଛି, ଉଦୟଗିରିରେ ଆପଣଙ୍କର 18ଟା କେଭ୍ସ ରହିଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। What is the term used to describe the centers of Buddhist learning in the Odisha comprising Lalitgiri, Udayagiri ଏବଂ ରତ୍ନଗିରି? ଏଇ ଯେଉଁ ତିନିଟା ଆପଣଙ୍କ ଗିରି ରହିଛି, ଲଳିତଗିରି, ଉଦୟଗିରି ଏବଂ ରତ୍ନଗିରିକୁ ବୁଦ୍ଧିଷ୍ଟମାନଙ୍କର ତରଫରୁ ଏହାର ନାଁ କ'ଣ ଦିଆଯାଇଥିଲା? ଅପସନ୍ ଏ ରହିଛି ଡାଇମଣ୍ଡ ଟ୍ରାଏଙ୍ଗେଲ୍, ଅପସନ୍ ବି ରହିଛି ଗୋଲ୍ଡେନ୍ କ୍ୱାଡ୍ରିଲେଟରାଲ୍, ଅପସନ୍ ସି ରହିଛି ପ୍ଲାଟିନମ୍ ସର୍କଲ୍, ଅପସନ୍ ଡି ରହିଛି ସିଲଭର କ୍ରିସେଣ୍ଟ। ଏହାର ସଠିକ୍ ଆନ୍ସର୍ ରହିଛି ଅପସନ୍ ନମ୍ବର କିଏ? ଅପସନ୍ ନମ୍ବର ଏ ରହିଛି ଆପଣଙ୍କର ଡାଇମଣ୍ଡ ଟ୍ରାଏଙ୍ଗେଲ୍ ବୋଲି କୁହାଯାଏ କାହାକୁ ନା ଲଳିତଗିରି, ଉଦୟଗିରି ଏବଂ ରତ୍ନଗିରିକି ଆପଣଙ୍କର ଡାଇମଣ୍ଡ ଟ୍ରାଆଙ୍ଗେଲ ବୋଲି କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହିଛି ନା, which Indian state has a geographical area large than Odisha? Odisha ଠାରୁ ଲାର୍ଜ କିଏ ରହିଛି ଇଣ୍ଡିଆ ବା ଇଣ୍ଡିଆର ଷ୍ଟେଟ୍ ମାନଙ୍କ ମଧ୍ୟରେ? ଅପସନ୍ ଏ ରହିଛି ଝାଡ଼ଖଣ୍ଡ, ଅପସନ୍ ବି ରହିଛି ଗୁଜୁରାଟ, ଅପସନ୍ ସି ରହିଛି ତାମିଲନାଡ଼ୁ, ଅପସନ୍ ଡି ରହିଛି ପଞ୍ଜାବ। ଏହାର ସଠିକ୍ ଆନ୍ସର୍ ରହିଛି ଅପସନ୍ ନମ୍ବର ବି ଗୁଜୁରାଟ, ଯାହାକି ଆପଣଙ୍କର ଗୁଜୁରାଟ ରହିଛି ଯିଏକି ଇଣ୍ଡିଆର ସବୁଠାରୁ ଲାଷ୍ଟ ବା ବଡ଼ ଜୋଗ୍ରାଫିକାଲ ଏରିଆ ଅନୁସାରେ ଗୁଜୁରାଟ ହେଉଛି ଇଣ୍ଡିଆର ସବୁଠାରୁ ବଡ଼ ଷ୍ଟେଟ୍। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି ଦେଖନ୍ତୁ, which state boundary Odisha on the west? ୱେଷ୍ଟରେ ଆପଣଙ୍କର କ'ଣ କେଉଁ ବାଉଣ୍ଡ୍ରି ରହିଛି, ଓଡ଼ିଶାକୁ ଲାଗି କେଉଁ ରାଜ୍ୟ ରହିଛି ୱେଷ୍ଟରେ? ଅପସନ୍ ଏ ରହିଛି ମହାରାଷ୍ଟ୍ର, ଅପସନ୍ ବି ରହିଛି ଛତିଶଗଡ଼, ଅପସନ୍ ସି ରହିଛି ଆନ୍ଧ୍ରପ୍ରଦେଶ, ଅପସନ୍ ଡି ରହିଛି କର୍ଣ୍ଣାଟକ। କିଏ ରହିଛି ଆପଣଙ୍କର ନା ଆନ୍ଧ୍ରପ୍ରଦେଶ ରହିଛି ଆପଣଙ୍କର। ସଠିକ୍ ଆନ୍ସର୍ ରହିଛି ଆପଣଙ୍କର ଆନ୍ଧ୍ରପ୍ରଦେଶ ରହିଛି ଆପଣଙ୍କର ୱେଷ୍ଟରେ ରହିଛି ଆପଣଙ୍କର ଆନ୍ଧ୍ର, ସରି, ୱେଷ୍ଟରେ ରହିଛି ଆପଣଙ୍କର ଛତିଶଗଡ଼ ରହିଛି ୱେଷ୍ଟରେ। ଦେଖନ୍ତୁ, ସମ୍ପୂର୍ଣ୍ଣ ଡାଇରେକ୍ସନ୍ କହୁଛି ମୁଁ। ଦେଖନ୍ତୁ, ଏଇଟା ହେଉଛି ନର୍ଥ, ଏଇଟା ହେଉଛି ସାଉଥ, ଏଇଟା ଇଷ୍ଟ, ଏଇଟା ହେଉଛି ୱେଷ୍ଟ। ୱେଷ୍ଟରେ କିଏ ରହିଛି ନା ଆପଣଙ୍କର ଛତିଶଗଡ଼ ରହିଛି ୱେଷ୍ଟରେ। ତାପରେ ଆପଣଙ୍କର ସେଇଠୁ ନର୍ଥ ସାଉଥରେ କିଏ ରହିଛି ନା ସାଉଥ ରହିଛି ଆପଣଙ୍କର ଆନ୍ଧ୍ରପ୍ରଦେଶ ରହିଛି ସାଉଥରେ। ଇଷ୍ଟରେ କିଏ ରହିଲା ନା ବେ ଅଫ୍ ବେଙ୍ଗଲ ବା ସମୁଦ୍ର ରହିଲା। ସେଇଠୁ ଆପଣଙ୍କର ହେଉଛି ନର୍ଥରେ କିଏ ରହିଲା ନା ଝାଡ଼ଖଣ୍ଡ ନର୍ଥ ରହିଲା, ଝାଡ଼ଖଣ୍ଡ ରହିଲା ନର୍ଥରେ। ତାହେଲେ ନର୍ଥ ଇଷ୍ଟରେ କିଏ ରହିଲା ନା ୱେଷ୍ଟ ବେଙ୍ଗଲ ରହିଲା, ୱେଷ୍ଟ ବେଙ୍ଗଲ ରହିଲା ନର୍ଥ ଇଷ୍ଟରେ। ଓକେ, ଏହାର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ୱେଷ୍ଟ ବେଙ୍ଗଲ ଆପଣଙ୍କର ଅଛି। ୱେଷ୍ଟରେ କିଏ ଅଛି ନା ଓଡ଼ିଶାର ୱେଷ୍ଟ ନା ଛତିଶଗଡ଼ ରହିଛି ୱେଷ୍ଟରେ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି ନା, which state boundary on the south of Odisha? ଏଇନା କହିକି ଆସିଲି, ସାଉଥରେ କିଏ ଅଛି ନା ସାଉଥରେ ଆପଣଙ୍କର ଆନ୍ଧ୍ରପ୍ରଦେଶ ରହିଛି ସାଉଥରେ। ସାଉଥରେ କିଏ ନା ଏଇଟା ହେଉଛି ନର୍ଥ, ଏଇଟା ସାଉଥ। ସାଉଥରେ କିଏ ରହିଛି ନା ଆନ୍ଧ୍ରପ୍ରଦେଶ ରହିଛି ସାଉଥରେ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। The length of the Odisha coastal is about? Coastal, ଓଡ଼ିଶାର କୋଷ୍ଟାଲ ଲେନ୍ଥ କେତେ ରହିଛି? ଅପସନ୍ ଏ ରହିଛି 450 କିଲୋମିଟର, ଅପସନ୍ ବି ରହିଛି 550 କିଲୋମିଟର, ଅପସନ୍ ସି ରହିଛି 575 କିଲୋମିଟର ବା ନନ୍ ଅଫ୍ this. ଏହାର ସଠିକ୍ ଆନ୍ସର୍ ରହିଛି ଅପସନ୍ ସି ରହିଛି 557 ରହିଛି ଆପଣ କିଲୋମିଟର ରହିଛି କାହାର ନା ଓଡ଼ିଶାର କୋଷ୍ଟାଲ। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି ନା, the total geographical area of Odisha extended over? ଆପଣଙ୍କର ଜୋଗ୍ରାଫିକାଲ ଏରିଆ ଅନୁସାରେ ଓଡ଼ିଶାର କେତେଟା କେତେ କିଲୋମିଟର ରହିଛି ଜୋଗ୍ରାଫିକାଲ ଏରିଆ? ଅପସନ୍ ଏ ରହିଛି 1,55,707 ସ୍କୋୟାର କିଲୋମିଟର, ଅପସନ୍ ବି ରହିଛି 1,65,700 ସ୍କୋୟାର କିଲୋମିଟର, ସି ରହିଛି 1,45,707 ସ୍କୋୟାର କିଲୋମିଟର ବା ନନ୍ ଅଫ୍ this option D. ଏହାର ସଠିକ୍ ଆନ୍ସର୍ ରହିଛି ଅପସନ୍ ନମ୍ବର ଏ ରହିଛି ଆପଣଙ୍କର 1,55,707 ସ୍କୋୟାର କିଲୋମିଟର ରହିଛି ଆପଣଙ୍କର ଓଡ଼ିଶାର ଜୋଗ୍ରାଫିକାଲ ଏରିଆ ଏକ୍ସଟେଣ୍ଡେଡ଼ ଓଭର। ଓକେ, ଇଏ ଥିଲା ଆପଣମାନଙ୍କ ପାଇଁ ଆଜିର ସେସନ୍ଟି। ଯଦି ସେସନ୍ଟି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ। ଏଇ।